ଆଉ ଗୋଟିଏ କଥା ଯେଉଁଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ ସଂଗ୍ରାମରେ ମୁଁ ଭାଗ ନେଇଥିବାରୁ ଏବଂ ସେଥିରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ସହଯୋଗର ହାତ ବଢ଼େଇଥିବାରୁ ଏବଂ ସେଥିରେ ଭାଗିଦାରୀ ହେଇଥିବାରୁ ଏବଂ ବୁଥ୍ କ୍ୟାପଚରିଂ ଭଳି କଥାଟିକୁ ନେଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଏଥର ଯେଉଁ ନିର୍ବାଚନଟି ସେ ଜିତିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ନିର୍ବାଚନ ଜିତିବା ବିନା ବୁଥ୍ କ୍ୟାପଚରିଂରେ ହେଇଛି, ବିନା କିଛି କାରଣରେ ହେଇଛି, ସେଥିପାଇଁ ସେ ଅଧିକ ଆନନ୍ଦ ଲାଭ କରିବା କଥା। ଏହା ସହିତ ମୁଁ ଗୋଟିଏ ଛୋଟିଆ ପରାମର୍ଶ ମଧ୍ୟ ଅନୁଭବରୁ ନିର୍ବାଚନ କମିଶନକୁ ଦେବା ପାଇଁ ଚାହୁଁଛି। ଏ ଅନୁଭବ ମୋର ପ୍ରଥମ ଥର ପାଇଁ ନୁହେଁ। ଅତୀତରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ସେଇ ନିର୍ବାଚନରେ ମଧ୍ୟ ଅନୁରୂପ ଅନୁଭବ ହେଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଯେଉଁଠି ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଏକା ସମୟରେ ହେଉଛି ଆଉ ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁମାନେ ବିଧାୟକ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଲୋକସଭାର ସାଂସଦ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ଚିହ୍ନ ଏକ ହେବା ଉଚିତ ନୁହେଁ। ଯଦି ଗୋଟିଏ ଚିହ୍ନ ହେବ, ଏମ୍ପିର ଯେଉଁ ଚିହ୍ନ ଏବଂ ସ୍ୱାଧୀନ ପ୍ରାର୍ଥୀ ଏମ୍ଏଲ୍ଏ ଯେଉଁ ଚିହ୍ନ ହେବ, ସେଥିରେ ଭୋଟର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଗାଁ ଗହଳିର ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ସେଠି ସଚେତନ ବୋଲି ତ କହିବିନି, ସେମାନେ ଅଧିକ ଉତ୍ସାହ, ଅଧିକ ଭାବାବେଗରେ ଭୋଟ ଦିଅନ୍ତି। ସେ ଚିହ୍ନଟି ଯଦି ସମାନ ହୁଏ, କେତେବେଳେ ଏମ୍ପିକୁ ଦିଅନ୍ତି ବା କେତେବେଳେ ଏମ୍ଏଲ୍ଏକୁ ଦିଅନ୍ତି, ତାହା ସେତେବେଳେ ଭୁଲ ଭଟକା ହେଇଯାଇପାରେ। ନିର୍ବାଚନ କମିଶନ ଯେତେବେଳେ ଗୋଟେ ଫେୟାର ପ୍ଲେ କଥା କହୁଛନ୍ତି, ଜଣେ ଭାବୁଛି ସେ ଏମ୍ପିକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ଏଲ୍ଏକୁ ଭୋଟ ଦେଇଥିବ, ଆଉ ଜଣେ ଭାବୁଛି ଏମ୍ଏଲ୍ଏକୁ ଭୋଟ ଦେଇଛି ବୋଲି, ଦେଖିଲା ବେଳକୁ ସେ ଏମ୍ପିକୁ ଭୋଟ ଦେଇଥିବ। ଆପଣ ଯଦି ଫଳାଫଳକୁ ଟିକେ ଅନୁଧ୍ୟାନ କରିବେ, ଯେଉଁ ଜାଗାରେ ଏଭଳି ଘଟିଛି ସେଇଥିରେ ସଂଖ୍ୟା ଦୃଷ୍ଟିରୁ ବହୁତ ଭୋଟ ଏପାଖ ସେପାଖ ହେଇଛି। ମୁଁ ମଧ୍ୟ ଏହାର ଶିକାର ଅତୀତରେ ହେଇଥିଲି। ଏ ବିଷୟରେ ଏଥର ମଧ୍ୟ ବହୁ ଏଇଭଳି ଭୋଟ ମୋର କଟିଯାଇଛି। ମୁଁ ସେଟା ଅଭିଯୋଗ କରୁନାହିଁ, ନିର୍ବାଚନ ସରିଛି। ଭବିଷ୍ୟତରେ ଏ ପ୍ରକାର ଅସୁବିଧାରୁ ମୁକ୍ତି ପାଇବାକୁ ହେଲେ ନିର୍ବାଚନ କମିଶନ ତାଙ୍କର ଠୋସ୍ କଦମ ନେବା ଉଚିତ ବୋଲି ମୁଁ ବିଚାର କରେ।